ପିଲାମାନେ, ତମମାନେ ଅନେକ ଗୁଡ଼ିଏ ଜ୍ୟାମିତିକ କ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କରିବା ଶିଖିଗଲଣି। ବର୍ତ୍ତମାନ ଆଜି ତମମାନଙ୍କୁ ମୁଁ ରମ୍ବସର କ୍ଷେତ୍ରଫଳ କେମିତି ନିର୍ଣ୍ଣୟ କରନ୍ତି ସେ ବିଷୟରେ ତମକୁ ଶିଖେଇବି। ତ ରମ୍ବସର କ୍ଷେତ୍ରଫଳ ନିର୍ଣ୍ଣୟ କରିବା ବେଳେ ଆମକୁ ଗୋଟେ ସୂତ୍ର ପ୍ରୟୋଗ କରିବାକୁ ପଡ଼ିବ। ତ ସେ ସୂତ୍ର ପ୍ରୟୋଗ କରି ଆମେ କଣ କରିବା ନା ରମ୍ବସର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ତ ସର୍ବପ୍ରଥମେ ଦେଖିବ ଯେ ରମ୍ବସର ଦତ୍ତ କଣ ଅଛି। ସେ ଆମକୁ ଦତ୍ତ ଦେଇଛି ଗୋଟିଏ ରମ୍ବସର, ମନେ ରଖିଥିବ ସବୁବେଳେ, ଗୋଟେ ବର୍ଗ କ୍ଷେତ୍ର ଯାହା ଗୋଟେ ରମ୍ବସ। ରମ୍ବସର ବି ଚାରୋଟି ଯାକ ବାହୁ ପରସ୍ପର ସମାନ ହୁଅନ୍ତି, ହେଲା, କିନ୍ତୁ ଚାରୋଟି ଯାକ କୋଣ ସମାନ ହୁଅନ୍ତି ନାହିଁ। ଗୋଟିଏ ରମ୍ବସର କର୍ଣ୍ଣ ଦ୍ୱୟ ଦେଲା 12 ମିଟର ଏବଂ 14 ମିଟର, ଅର୍ଥାତ୍ ଏଇଟାକୁ କୁହାଯାଏ କର୍ଣ୍ଣ, ଏଇ ଦିଟାକୁ। ଠିକ ଅଛି। ଯଦି ABCD ରମ୍ବସ ନବା, ତାହେଲେ ତାର କର୍ଣ୍ଣ ଗୋଟେ ବାହାରିବ BD ଓ ଅନ୍ୟଟି ବାହାରିବ ଏ ଆଉ ସି। ତ କର୍ଣ୍ଣ ଦୁଇଟା ଦତ୍ତ ଥିଲେ କେମିତି ତାର ସମାଧାନ କରିବା ବା କ୍ଷେତ୍ରଫଳ କେମିତି ବାହାର କରିବା, ଚାଲ ଦେଖ। ତ ସର୍ବପ୍ରଥମେ ଆମେ ଦେଖ ଯେ ରମ୍ବସର କ୍ଷେତ୍ରଫଳ ନିର୍ଣ୍ଣୟ କରିବା ପାଇଁ ତାର କର୍ଣ୍ଣ ଦ୍ୱୟର ଗୁଣଫଳ, ଅର୍ଥାତ୍ ରମ୍ବସର କ୍ଷେତ୍ରଫଳ ନିର୍ଣ୍ଣୟ କଲାବେଳେ ସୂତ୍ର ହଉଛି କ୍ଷେତ୍ରଫଳର ସୂତ୍ର ହେଲା କର୍ଣ୍ଣ ଦ୍ୱୟର ଗୁଣଫଳ ବାଇ 2, ଅର୍ଥାତ୍ BD into AC। ଏଇଠି ଆମେ ଯେହେତୁ ABCD ନେଇଯାଇଛେ, ବାଇ 2। ତ BD କେତେ? ଧର ମନେକର ଆମେ ଏଇଟା ବଡ ଅଛି, ତେଣୁ ଆମେ BD ନେବା 14, ଏକକ ଅଛି ମିଟର, 14 ମିଟର ଇଣ୍ଟୁ 12 ମିଟର ବାଇ 2। ତ 14 ଇଣ୍ଟୁ 12 ବାଇ 2, ଏଟା ଯାହା ବର୍ଗ ଥିବ ତା ମିଟର ଏକକ ନେଇଯିବା। ତ ଏଠି ସମାଧାନ କରିବ 12, 14 ଗୁଣନ 12। ଏଠି ଯଦି ଗୋଟେ କାଟିକି କରିବ ଭଲ, ନହେଲେ ତ ଦିଟା ଗୁଣିକି ତମେ 12 ଆଉ 14 ଗୁଣିଦବ, 2 ସହିତ ହରିଦବ, ଠିକ। ନହେଲେ 2କୁ 12 ସହିତ କାଟିକି ତମେ ତାପରେ କଣ କରିବ ନା କି 14 ସହିତ କାଟିକି ତମେ ତାକୁ ଗୁଣି ପାରିବ। ତେଣୁ ମୁଁ କଣ କରୁଛି ନା 14 ଗୁଣନ 12 ମୁଁ କରିଦେବି। 14 ଦୁଇନ 28, 14 କେ 14, 8, ଇଏ 4 2 6, 1, 168। ତେଣୁ ଲେଖିବି 168 ବାଇ 2, ଇଏ କାଟ, 2 ଅଷ୍ଟା 16, 2 ଚଉ 8, ତେଣୁ 84 ବର୍ଗ ମିଟର। ତେଣୁ ଗୋଟିଏ ରମ୍ବସର ଯଦି କର୍ଣ୍ଣଦ୍ୱୟ ଦତ୍ତ ଥିବ, ଏଠି ଆମର କର୍ଣ୍ଣଦ୍ୱୟ ଦତ୍ତ ଥିଲା 12 ମିଟର ଏବଂ 14 ମିଟର, ତେଣୁ ତାର କ୍ଷେତ୍ରଫଳ ଆମେ କେତେ ପାଇଲେ? 84 ବର୍ଗ ମିଟର। ତେଣୁ ତମେ ଧ୍ୟାନ ରଖିବ ସବୁବେଳେ ଯେ ରମ୍ବସର କ୍ଷେତ୍ରଫଳ ପାଇଁ ସୂତ୍ରଟି କଣ ଦେଇଛି। ତେଣୁ ମନେ ରଖିବ ସବୁବେଳେ ନା ରମ୍ବସର କ୍ଷେତ୍ରଫଳର ସୂତ୍ର କର୍ଣ୍ଣଦ୍ୱୟର ଗୁଣଫଳ ବାଇ 2। ନହେଲେ D1 D2 ନେଇ ତମେ କରିପାରିବ, ୟାକୁ ଯାହା ନାମକରଣ କରିଥିବ ସେ ନାମକରଣ ଦ୍ୱୟ ନେଇନା ମଧ୍ୟ କରିପାରିବ। ଠିକ ଅଛି।